ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ସୁବ୍ରତ କୁମାର ପାଣିଗ୍ରାହୀ, ମୁଁ ନୂଆପଡ଼ା ଜିଲ୍ଲା ବୁଡ଼େନ ବ୍ଲକ କେରାପଦର ଗ୍ରାମରୁ ଆସିଛି ସାର୍।
ସୁବ୍ରତ ସାର୍, ନୂଆପଡ଼ାରୁ କ'ଣ ରହିଛି, କେମିତି ଅନୁଭୂତି କୁହନ୍ତୁ।
ସାର୍, ମୋର ଅନୁଭୂତି ରିସେଣ୍ଟ ଅନୁଭୂତି ଅଛି। ମୁଁ ପଞ୍ଚୁକରେ ଆସିଥିଲି। ପଞ୍ଚୁକରେ ଆସିଲା ପରେ ଯେତେବେଳେ ଘରକୁ ଗଲୁ, ପୁଣି ଭାବିଲି କି ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଉ ବର୍ଷେ ଲାଗିଯିବ। କିନ୍ତୁ ଇନ୍ the main time ମୋର ସାର୍ କହିଲେ ଭୁବନେଶ୍ୱର ଯିବା, ଟିକେ କାମ ଅଛି। ମୁଁ କହିଲି, ସାର୍, ଭଗବାନଙ୍କର ଦର୍ଶନ ଯଦି କରିବା ତାହେଲେ ଯିବା। ନା ନା, ଭିଡ଼ ବେଶୀ ଅଛି, ଯାଇ ହେବନି। ଆଉ ନା ସାର୍ ଯିବା, ନହେଲେ ମୁଁ ଯିବିନି। ଆସିଲୁ ସାର୍, ଦର୍ଶନ ବି ଠିକ୍ ଭାବରେ ହେଇଗଲା। ମୁଁ ଆସିକି
ଆଚ୍ଛା, ଦର୍ଶନ ବି ଠିକ୍ ହେଇଗଲା, ଅନୁଭୂତି କହିବା ବି ଆରମ୍ଭ ହେଇଗଲା। ଯେ ଗୋଟେ କଥା କୁହନ୍ତୁ, ଆମେ ଏଇ ଡିସେମ୍ବର ଜାନୁଆରୀ ଭିଡ଼ରେ ନ ଆସିଥିଲେ ବି ବୋଧେ ଚଳିଥାନ୍ତା, ବା କ'ଣ ପାଇଁ ମହାପ୍ରଭୁଙ୍କ ପାଖକୁ ଆପଣ ଏତେ ଭିଡ଼ରେ କାଉଳା ହେଇକିରି, ଆପଣ ତ ଭୁବନେଶ୍ୱରରୁ ସିଆଡ଼େ ସିଆଡ଼େ ପଳେଇଥାନ୍ତେ, ପୁରୀ ଆସିବାର କାରଣ?
ସାର୍, ସେଇଟା ଭଗବାନଙ୍କର ଗୋଟେ ଡୋରି ସାର୍। ଯଦି
ଡୋରି କେମିତି, ପ୍ରତି ମାସରେ ନା 2 ମାସରେ ନା 4 ମାସରେ ନା 6 ମାସରେ ନା ବର୍ଷେ କେତେଥର ଏମିତି ଡୋରି ଲାଗିବ?
ସେଇଟା ତାଙ୍କ ଉପରେ ନିର୍ଭର କରେ ସାର୍। ସାର୍, ମୁଁ ପ୍ରାୟ ବର୍ଷକୁ 2-3 ଥର ଆସେ ସାର୍।
ବର୍ଷକୁ ସାର୍ 2-3 ଥର ନୂଆପଡ଼ାରେ ଆସୁଛନ୍ତି। ଆପଣମାନେ ବି ଭଲ କି ଶୁଣନ୍ତୁ, ଆମେ ଏଇଠୁ ବର୍ଷକୁ 2-3 ଥର ଯିବା ଆମକୁ କଷ୍ଟ ପଡ଼ିଯାଉଛି। ସାର୍, ଏମିତି କେତେ ବର୍ଷ ହେଲାଣି?
ସାର୍, ମୋର ତ ଆଗରୁ ଗୋଟେ ଇଏ ଥିଲା, ହିନ୍ଦୀ ରାଷ୍ଟ୍ରଭାଷା ପ୍ରଚାର ସମିତି ଥିଲା ସାର୍। ଆଗରୁ ତ ବହୁତ ଆସିଛି ସାର୍, କହିପାରିବିନି କେତେ ଥର ମୁଁ ପୁରୀ ଆସିଛି।
ମାନେ ଆପଣ ମହାପ୍ରଭୁଙ୍କ ସହିତ ପୁରା ଶିକୁଳି ଭଳିଆ ଲାଗିଯାଇଛନ୍ତି। ଆଉ ନୁହଁ, ଯେମିତି ଚେନ୍ ସିଷ୍ଟମ ଲାଗିଯାଇଥିବ, ମହାପ୍ରଭୁଙ୍କ ସହିତ ଯୋଡ଼ି ଯାଇଛନ୍ତି। ଆପଣଙ୍କ ଜୀବନର ସବୁଠୁ ବଡ଼ ଅନୁଭୂତି?
ସାର୍, ସବୁଠୁ ବଡ଼ ଅନୁଭୂତି ମାନେ ଏଇ ରିସେଣ୍ଟଲି ଗତ ବର୍ଷ ମୋ ଝିଅ ବାହାଘରେ, ଏଇ ବର୍ଷ ଏକା ଫେବୃଆରୀରେ ମୁଁ କେମିତି କ'ଣ କରିବି, କିନ୍ତୁ କୁଆଡ଼ୁ ସବୁ ମୋର ସବୁ ଠିକ୍ ଠାକ୍ରେ ହେଇଗଲା। ମୁଁ ସେ ଭଗବାନଙ୍କୁ ଏକା ସମର୍ପିତ, ଭଗବାନଙ୍କୁ ଏକା କହିଥିଲି ଯେ ଯାହା କରିବେ ଆପଣ ଏକା କରିବେ, ଆପଣଙ୍କର ଛଡ଼ା ମୋର ଆଉ କେହି ନାହିଁ। ସବୁ ସୁରୁଖୁରୁରେ ହେଇଗଲା ସାର୍, କିଛି ବି ବାକି ବି ରହିଲାନି।
ଆଉ ସୁରୁଖୁରୁରେ ଝିଅ ବାହାଘରଟି ହେଇଗଲା। ମହାପ୍ରଭୁ ଯାହା ବି ହେଲେ ପରଧନ ଆମ ଘରେ ଅମାନତ ଥିଲେ, ତାଙ୍କୁ ଆମେ ତ ପରଗୋତ୍ରୀ କରିବାକୁ ତ ପଡ଼ିବ। ତେଣୁ ଯାହା ହଉ ମହାପ୍ରଭୁ ସୁରୁଖୁରୁରେ ଏ କାମ ତୁଲେଇ ଦେଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ମୋର ଗୋଟେ ସୌଭାଗ୍ୟ ସାର୍, ମୁଁ ଗତ ଥର ବି ଦୁଇ ଥର ପାଇଁ ଆସିଥିଲି ଆପଣଙ୍କ ଅନୁଭୂତିକୁ। ମୁଁ ଅଗଣିତ ଭକ୍ତଙ୍କୁ କହିବାକୁ ଚାହୁଁଛି କି ସଚ୍ ବରାବର ତପ ନେଇ, ଝୁଟ ବରାବର ପାପ, ଯାକେ ହିରତ ସଚ୍ ହେ ତାକେ ହିରତ ପାପ। ଯିଏ ସବୁବେଳେ ସତ କହିଥାଏ ତା ହୃଦୟରେ ଭଗବାନ ବାସ କରିଥାନ୍ତି। ଏଣୁକରି ଆମେ ସବୁବେଳେ ସତ କଥା ହିଁ କହିବା ଏବଂ ଭଗବାନଙ୍କର ପ୍ରିୟ ପାତ୍ର ହେବା।
ସୁନ୍ଦର ସନ୍ଦେଶ, କହିବା ସଦା ସତ୍ୟ କଥା, ନ ଦେବା କାହା ମନେ ବ୍ୟଥା। ଏ ସନ୍ଦେଶ ବି ମନେ ରଖିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, 5ଟାରେ ଆମର ଆରମ୍ଭ ହୋଇଯାଏ ସାର୍, ସକାଳ 5ଟାରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜି ହଁ, ହଉ ମା, କୋଉଠୁ ଆସିଛ? ଭୁବନେଶ୍ୱର। ଆଚ୍ଛା, ଟିକେ ମା ବୁଲିଗଲ। ହଁ, ଭୁବନେଶ୍ୱର କୋଉଠି?
ନୂଆପଲ୍ଲୀ।
ଭୁବନେଶ୍ୱର ନୂଆପଲ୍ଲୀରେ। ଆଉ ମୁଁ ବି ଯେମିତି ପଚାରୁଛି, ସେ ମା ବି ସେମିତି କହୁଛନ୍ତି। ଆଉ ତାପରେ ମା ସେ ଯାହା କହିବ ଠିକ କହୁଛି, ମା କିଛି ଖରାପ କହୁ। ଆରେ ମା, ଭୁବନେଶ୍ୱରର ନୂଆପଲ୍ଲୀ। ହଉ, ନା କ'ଣ?
ବିଷ୍ଣୁପ୍ରିୟା ମହାପାତ୍ର।
ବିଷ୍ଣୁପ୍ରିୟା ମହାପାତ୍ର। ହଉ, କ'ଣ କେମିତି ଅନୁଭୂତି ରହିଛି ମା, ଟିକେ କୁହ।
ଅନୁଭୂତି ହେଲା ମାନେ ମୋର କିଛି ସମ୍ବଳ ବି ନଥିଲା। ମୋ ସ୍ୱାମୀ ଯେତେବେଳେ ଚାଲିଗଲେ, ମୋ ଛୋଟ ଛୋଟ ପିଲାଙ୍କୁ ଧରି ବହୁ କଷ୍ଟରେ ଚଳୁଥିଲି। ଘର ଚାଳ କୁଡ଼ିଆ ଖଣ୍ଡକ, ମାଟି ଘର, କିନ୍ତୁ ସେଇଥିରେ ମୁଁ ଲକ୍ଷ୍ମୀ ମାଙ୍କୁ, ଜଗନ୍ନାଥଙ୍କୁ ବହୁତ ଭରସା କରୁଥିଲି। ଯେମିତି କହନ୍ତି ଲକ୍ଷ୍ମୀ ବହିରେ, ଘର ଖଣ୍ଡ ଥିଲା ମୋର କୁଲୁରୀର ବାସ।
କୋଉ ବାସ? ଆରେ
ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ହେଲା ଚନ୍ଦନ ଉଆସ।
ଦେଖିଲେ ଏଠି ଆଉ ୟା ଘରେ ମାଟି ଘର ବୋଲି କ'ଣ, ମାଟି ଘରକୁ ହିଁ ମହାଲକ୍ଷ୍ମୀ। ହଁ।
ବର୍ତ୍ତମାନ ମୋ ଘର ଚନ୍ଦନ ଉଆସ। ମୋର ସବୁ ଭଲ, ସବୁ ଭଗବାନ ଭଲ କରିଛନ୍ତି। ବର୍ତ୍ତମାନ ମୁଁ ବହୁତ ଖୁସିରେ ଅଛି। ତିନି ପୁଅଙ୍କ ଭିତରୁ ମଝିଆ ପୁଅ ଏବେ ବର୍ଷେ ହେଲା ଚାଲିଗଲା କ୍ୟାନ୍ସରରେ। ତାର ତ ଆୟୁଷ ସେତିକି, ତାକୁ ବଞ୍ଚେଇ ହେଲାନି। ବହୁତ ଚେଷ୍ଟା କରିକି ହାରିଗଲି। ଆଉ ଏଇ ଚ୍ୟାନେଲ ଗୋଟିଏ ଜିନିଷ ହେଲା, ନମିତା ମ୍ୟାମ୍, ଇଏ ନମିତା ନୁହଁ, ଇଏ ସୀତା, କଳି ଯୁଗର ସୀତାରାମ ଇଏ।
ତେଣୁକରି ଇଏ ଯେଉଁ ଲୋକମାନେ ଘର ଭଙ୍ଗା ସିରିଏଲ 8ଟା ବେଳକୁ ଉଠୁଥିଲେ, 9ଟା ବେଳକୁ ଉଠୁଥିଲେ, ଏବେ ସବୁ ରାତି 3ଟା 2ଟାରୁ ଅଧୁଆ ମୁହଁରେ କାହାର ମାନେ କିଏ ଶୌଚ ଯାଉନି, କିଏ ଯାଉନି, ସବୁ ଟିଭି ଖୋଲିକି ବସିଲେ। ନମିତା ମ୍ୟାମଙ୍କ ଗାଇଥିଲେ, ମାନେ ଟିଭି ଖୋଲି ଯେଉଁ ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ, ଏବେ ଟିଭି ଖୋଲିଦେଲେ ପତିତ ପାବନ ଦିଶୁଥାଉ।
ମା ଶୁଣୁଛନ୍ତି ତ? ଦେଖନ୍ତୁ, ଆପଣଙ୍କର ଜଣେ ଫ୍ୟାନ୍।
ରାତି ରାତି ଦିନ ମୁଁ ଏକ କରେ ବହି ମାନେ ଦେଖିବି ବୋଲି। ଆଉ ଆପଣଙ୍କ କଥା ତ ଛାଡ଼ନ୍ତୁ, ଆପଣ ତ ମାନେ ଆପଣଙ୍କ ମାନେ ଆରମ୍ଭ ହେଲେ ଶୋଇବା ସେଜରୁ ମଣିଷ ଉଠି ଯାଉଛି। ଆଉ ଜଗନ୍ନାଥ ବି ଆଖିକି ଦୃଶ୍ୟମାନ କମ୍ ହେଉଥିଲା, ବହୁତ ଲୋକ ବସୁଥିଲୁ ଆମେ, କିନ୍ତୁ ଏବେ ଜଗନ୍ନାଥ ପତିତ ପାବନ ପାଖକୁ ଆସୁଛନ୍ତି, ବେଶ ଶୃଙ୍ଗାର ବି ପାଖରେ ହେଉଛି, ଦେଖିବାକୁ ଭଲ ଲାଗୁଛି, ସବୁ ଜିନିଷ ଠିକଠାକ। କିନ୍ତୁ ଆମେ ତ କୌଣସି ଚ୍ୟାନେଲ ଆଜ୍ଞା ଦେଖୁନୁ, କେବଳ ଜୟ ଜଗନ୍ନାଥ ଦେଖୁଛୁ। ତାହେଲେ ନମିତା ମ୍ୟାମଙ୍କର ଆହୁରି ନୂଆ ନୂଆ ଗୀତ ଅଛି, କାହିଁକି ପକଉନାହାନ୍ତି? ଆମେ ଟିକେ ଶୁଣିଲେ ଖୁସି ହୁଅନ୍ତୁ। ସବୁତକ ନୂଆ ନୂଆ ଗୀତ ଆମେ ସିଦ୍ଧାନ୍ତ ଭକ୍ତିରେ ଦେଖୁଛୁ, ସିଦ୍ଧାନ୍ତ ଟିଭିରେ ଦେଖୁଛୁ।
ମା, ଯଦି ଭଲ କଥା ଆପଣ କହିଲେ, ଆଉ ମାଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ କଥା ମୁଁ ଅନୁରୋଧ କରିବି। ନୂଆ ନୂଆ ଗୀତ କ'ଣ କି, ଆମର ଜଗନ୍ନାଥ ଭିତ୍ତିକ ଯେତେ ଗୀତ ଏଥିରେ ଜୟ ଜଗନ୍ନାଥ ଚ୍ୟାନେଲରେ ବାଜିବ। କାରଣ କ'ଣ, ଆପଣ ଦେଖନ୍ତୁ, ଆମର ଯେମିତି ମାର୍ଗଶିର ଇଏ ବାଜିଲା, ତୋରଣ ଲକ୍ଷ୍ମୀ ମାଜଣା ବାଜୁଛି, ସେମିତି ନୂଆ ନୂଆ ଯାହା ହେଉଛି ସେ ବାଜୁଛି। ଆପଣମାନେ ମଧ୍ୟ ଶୁଣିବେ, ଆଉ ଟିକେ ଅପେକ୍ଷା କରନ୍ତୁ। ଆଉ ଏବେ ବି ତ ଆପଣ ଜାଣିଛନ୍ତି, ତାଙ୍କର ପୁଅ ବାହାଘର ସେପଟେ ମଧ୍ୟ ବ୍ୟସ୍ତ ଅଛନ୍ତି। ଆଉ ତେଣୁ ଆଉ ଏଇଲେ ଯଦି ବା ନୂଆ ଅଛି, ଧୀରେ ଧୀରେ ବାଜିବ, ପୁଣି ତାପରେ ଦେଖିବେନି ଗୀତ କେତେ ନୂଆ ଶୁଣିବେ। ସବୁ ନୂଆର ପରିଭାଷା ହେଉଛି ଜୟ ଜଗନ୍ନାଥ।
ଗୋଟେ ବେଷ୍ଟ ଫ୍ରେଣ୍ଡ। ଆପଣ ଯୋଉଠି ମାନେ ଆସିବେ, ମୁଁ ଶୋଇବା ସେଜରୁ ବି ଉଠିକିରି ବସିଥିବି। ମୁଁ କାହିଁ ପିଲାଙ୍କୁ ପଚାରୁଥିବି, ଭଜନ ସାର୍ ଆସିଲେ ମୋତେ କିଏ ଉଠେଇ ଦେବ, ମୋ ପାଇଁ ପିଲା ବି ଜଗେଇକି ବସିଥାନ୍ତି।
ମା, ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଏତିକି କରନ୍ତୁ। ଆଉ ଯୋଉ ସିଦ୍ଧାନ୍ତ ଭକ୍ତିର ମାନେ ଗଙ୍ଗାର ଧାରା ଯୋଉ ସେ ଗୀତ ଟିକେ ଛାଡ଼ନ୍ତୁ।
ମାଙ୍କୁ ଅନୁରୋଧ କରିବା ନିଶ୍ଚିତ ଭାବରେ ଆମେ ତ
କଳି ଯୁଗରେ ସୀତାରାମ ନା, ତାଙ୍କୁ ଛାଡ଼ିବନି ତ ଆଉ କ'ଣ କରିବା?
ମାଙ୍କର ଭାବଧାରାର କଥା, ଭକ୍ତମାନଙ୍କର ଭାବର କଥା, ଯିଏ ଯାହା ଭାବିଛନ୍ତି ନିଛକ, ତାଙ୍କୁ କେହି କିଛି କହିଦେଇନି, କାରଣ ତାଙ୍କ ନିଜ ମନର କଥା କୁହନ୍ତି। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଲକ୍ଷ୍ମୀ ପୁରାଣ।
ପାଖକୁ କାଲି ଭାବିଥିଲି ଆସିବି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଭଲ କଥା ଟିକେ କହିକି ଗଲ, କୁଟୀର ଖଣ୍ଡିକ ଥିଲା ମୋର ବଲୁରୀର ବାସ, ମନେ ରହିଲା ମୋର।
ଶୁଣନ୍ତୁ, ଆଉ ଗୋଟିଏ କଥା ଆପଣ କହୁନାହାନ୍ତି, ମୁଁ କହିଦେଉଛି। ଆପଣ କହନ୍ତି ଶେଷକୁ କ'ଣ କହିବେ, ସବୁ ଭକ୍ତ ଦେଖୁଛନ୍ତି, କିନ୍ତୁ ମୁଁ କହୁଛି ଏ ଭବସାଗରରୁ ପାର ହେବା ପାଇଁ ଭେଳା ହେଉଛି କେବଳ ଜଗନ୍ନାଥ, ଆଉ ଅନ୍ୟ ଭେଳା ନାହିଁ। ତେଣୁକରି ଏ ଭେଳାକୁ ସମସ୍ତେ ଆଦର କରନ୍ତୁ, ସମସ୍ତେ ଧରନ୍ତୁ, ହୁଏତ ଏ ଭବସାଗରରୁ ପାରି ହେବେ।
ବହୁତ ସୁନ୍ଦର ସନ୍ଦେଶ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ବଢ଼ିଆ ସୁନ୍ଦର କଥା କହିଗଲେ ମା। ଏ ଭବସାଗରକୁ ପାରି ହେବାକୁ ହେଲେ ଭେଳା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କ ବ୍ୟତୀତ ଆଉ କେହି ନୁହଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଗଜେନ୍ଦ୍ର ପ୍ରସାଦ ପାଢ଼ୀ, ଭବାନୀପାଟଣା କଳାହାଣ୍ଡିରୁ ଆସିଛି।
ଭବାନୀପାଟଣା, ଆମର ଦୁଇଟା ଦୂରଦର୍ଶନ ପ୍ରସ୍ତୁତି ଚାଲେ, ଗୋଟେ ଆମର ଭୁବନେଶ୍ୱର ଦୂରଦର୍ଶନ, ଆଉ ଗୋଟେ ଭବାନୀପାଟଣା ଦୂରଦର୍ଶନ, ନାଇଁ କି? ଆଚ୍ଛା ହଉ ସାର୍, କ'ଣ ଅଛି ଅନୁଭୂତି କୁହନ୍ତୁ।
ଅନୁଭୂତି, ପ୍ରଥମ ଅନୁଭୂତି ହେଲା ଆପଣଙ୍କର ଚ୍ୟାନେଲ। ମୁଁ ଡିସ୍ ଟିଭି ନେଇକରି ଯେ ସେଇ ଚ୍ୟାନେଲ ଗୁଡ଼ାକ ଦେଖୁଥିଲି, 260 ଟଙ୍କାରେ ବିଭିନ୍ନ ଚ୍ୟାନେଲ ଗୁଡ଼ାକ ଦେଖୁଥିଲି। ଗୋଟେ ଦିନ ମୋ ମିସେସ୍ କହିଲେ, 3 ମାସର ପକେଇ ଦେଉନ। ତାପରେ 3 ମାସର ପକେଇଦେଲି 600 ଟଙ୍କା। 600 ଟଙ୍କାଟା ମୁଁ ଭାବିନି ଯେ ଏଇଟା 3 ମାସର ବୋଲିକିରି, କିନ୍ତୁ ପକଉ ପକଉ ପକେଇଦେଲି 600 ଟଙ୍କା। ସେଇ 600 ଟଙ୍କାରେ ଯେତେବେଳେ ଦେଖିଲି ଯେ ବହୁତ ଗୁଡ଼ା ଚ୍ୟାନେଲ ପଳେଇ ଆସିଲା, ମୋ ମିସେସ୍ ସେଇଠୁ ଦେଖୁ ଦେଖୁ ଦେଖିଦେଲେ ଯେ ଜୟ ଜଗନ୍ନାଥ ଚ୍ୟାନେଲ। ସେଠୁ ସେ ଦେଖିଲେ ଯେ ଆରେ ଜୟ ଜଗନ୍ନାଥ ଚ୍ୟାନେଲ, ଏଇଟା ତ ପୁରା ଡାଇରେକ୍ଟ ଟେଲିକାଷ୍ଟ ସବୁବେଳେ ସବୁବେଳେ ଚାଲିଛି। ଆମେ ତ ଭଗବାନଙ୍କୁ ଦର୍ଶନ ଆମେ ନ ଯାଇପାରିଲେ ବି ଏତେ ଦୂରରୁ ଯାହା ମନ୍ଦିର ଆଉ ପତିତ ପାବନକୁ ଯେଉଁ ସକାଳ 5ଟାରୁ ଦର୍ଶନ କରୁଛୁ, ଏଇଟା ଆମର ପୂର୍ଣ୍ଣ ହେଇଗଲା। ମାନେ ଭଗବାନଙ୍କର ମାନେ ଏଇଟା ଗୋଟେ ଡୋରି ଥିଲା, ଯେଉଁଟାକି ଚ୍ୟାନେଲ ମାଧ୍ୟମରେ ସେ ଆମକୁ ସବୁଦିନ ପାଇଁ ଯୋଡ଼ି ରଖିଲେ।
ଯାହା ହଉ, ଆପଣଙ୍କର ଭଲ ପାଇବା ମହାପ୍ରଭୁଙ୍କ ପ୍ରତି ଏମିତିକା ଭକ୍ତିଭାବ ବଜାୟ ରହୁ, ଆଉ ଆମେମାନେ ମଧ୍ୟ ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ତେବେ ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ଗୋଟେ ଛୋଟିଆ ଅନୁଭୂତି।
2015 ମସିହା କଥା। ମୁଁ ଆଉ ମୋ ସହଧର୍ମିଣୀ ପୁରୀ ଆସିବା ଲାଗି ମନସ୍ଥ କଲୁ।
ଭୁବନେଶ୍ୱରରୁ ମୁଁ ଅଧିକାଂଶ ଲଜ୍ ଗୁଡ଼ାକ କଣ୍ଟାକ୍ଟ କଲି। ସେମାନେ କହିଲେ ନାଇଁ, ଇସ୍କନର ବହୁତ ଭକ୍ତ ଆସିଛନ୍ତି ଆଉ ଲଜରେ କୌଣସି ଜାଗା ନାହିଁ। ମରିଚିକୋଟ ଛକରେ ଓହ୍ଲେଇଲୁ, ଆମର ବ୍ୟାଗ୍ ଧରିକିରି ଆସୁଛୁ। ଜଣେ ବ୍ୟକ୍ତି ଆସିକି କହିଲେ, ସାର୍, ଲଜ୍ ଦରକାର କି? ମୁଁ କହିଲି ହଁ, ଆସନ୍ତୁ। ହାତ ପୁରା ଡେଣା ଧରିକିରି ସେ ଟାଣି ଟାଣି ନେଇଗଲେ। ସେ ପାଖରେ କେଉଁ ଲଜ୍ଟା ମୋର ବର୍ତ୍ତମାନ ମନେ ନାହିଁ, ସେ ଲଜ୍କୁ ନେଇଗଲେ। ସେ ଲଜ୍ ଭିତର ଯିଏ ମ୍ୟାନେଜର ଥିଲେ, ଆରେ ସେ କହିଲେ, ଆରେ ମୁଁ କହୁଛି ପୁରା ଜାଗା ନାହିଁ ବୋଲି, ତୁ କେଉଁଠୁ ଧରି ଆଣିଲୁ? ସେ ବ୍ୟକ୍ତି କ'ଣ କଲେ, ଫଟକିରି ଗୋଟେ ଚାବି ଧରି ଆଣିଲେ ସେ ଷ୍ଟାଣ୍ଡରୁ ଆଉ କହିଲେ ଆସନ୍ତୁ ବସିବେ, ରହିବେ। ତାପରେ ଆମେ ଯାଇକିରି ସେଇ ରୁମ୍ରେ ରହିଲୁ। ତାପର ଅନୁଭୂତିଟା ଆହୁରି ମର୍ମସ୍ପର୍ଶୀ। ସନ୍ଧ୍ୟାରେ ଦର୍ଶନ କଲୁ, ସକାଳୁ ପାହାନ୍ତିଆ ଦର୍ଶନ କରିବା ଲାଗି ପଳେଇ ଆସିଲୁ। ପ୍ରାୟ 6ଟା ପାଖାପାଖି ପଳେଇ ଆସିଲୁ। ଜଷ୍ଟ ମାନେ ପ୍ରବେଶ କରୁଛୁ, ମୁଁ ଭବାନୀପାଟଣାରେ ଗୋଟେ ଘର ବନଉଥିଲି, ନୂଆକି ଘରଟେ ବନଉଛି। ମୋ ମନରେ ହଠାତ୍ ଗୋଟେ ଆସିଗଲା ଯେ ଠାକୁରଙ୍କର କିଛି ଫୁଲ ନେଇକିରି ଯଦି ସେ ନୂଆ ଘରେ ରଖିଦିଅନ୍ତି ତାହେଲେ ବହୁତ ଭଲ ହୁଅନ୍ତା, କିନ୍ତୁ ପାଇବି କି? ଏଇଭଳି ଚିନ୍ତା କରୁଛି। ଠାକୁରଙ୍କର ସେ ଯେଉଁ ପୁଷ୍ପ ଯେଉଁ ଅଳଲାଗି ହୁଏ, ବୋଧେ ଅଳଲାଗି କହନ୍ତି ତାକୁ, ସେଗୁଡ଼ାକ ଅଳଲାଗି ହେଉଥିଲା। ସେ ଭିତରୁ କିଛି ପୁଷ୍ପ ଆଣିକିରି ସେଇ ଯେଉଁ ଗାର୍ଡ଼ ଜଣେ ଥିଲେ, ବୋଧେ ପୋଲିସ ଗାର୍ଡ଼ କି, ତାଙ୍କ ପାଖରେ ରଖିଦେଇଥାନ୍ତି। ସେ କ'ଣ କରୁଥାନ୍ତି, ଲୋକଙ୍କୁ ବାଣ୍ଟୁଥାନ୍ତି। ମୁଁ ଆଜ୍ଞା ହାତଟା ବଢ଼େଇଦେଲି, ସେ ଫୁଲଟା ଯେଉଁ ଧରିଦେଲେ, ଦେଇଦେଲେ। ଖୋଲିକି ଦେଖିଲି ଆଜ୍ଞା 4ଟି ଫୁଲ, 4ଟି ଫୁଲ। ମୋ ଆଖିରୁ ଅଶ୍ରୁ ବାହାରି। ଏତିକି ଅନୁଭୂତି ମୁଁ କେବେ ବି ପାଇନଥିଲି। ଏତେ ବ୍ୟକ୍ତି ଭିତରେ ମୋତେ ଠାକୁରଙ୍କର ଏତେ ମାନେ ଦୟା ହେଲା, ମୁଁ କେବେ ବି କଳ୍ପନା କରିପାରିନଥିଲି। 2015ରୁ ଆଜି ପର୍ଯ୍ୟନ୍ତ ସେ 4ଟି ଫୁଲକୁ ଗୋଟେ ଜରି ଭିତରେ ରଖିକିରି ମୋ ପୂଜା ଘରେ ସବୁଦିନ ମୁଁ ପୂଜା କରୁଛି। ଏଇଟା ମୋର ସବୁଠୁ ବେଷ୍ଟ ଅନୁଭୂତି।
ଆଉ ସେ ଫୁଲ ଏବେ ବି ମଧ୍ୟ ଅକ୍ଷତ ଅବସ୍ଥାରେ, ଖାଲି ଟିକେ ଶୁଖି ଯାଇଥିବ, କିନ୍ତୁ ସେମିତି
ଶୁଖି ଯାଇଛି, ହଁ, ଶୁଖି ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସେ ଫୁଲକୁ କେବେ ବି ହତାଦର କରୁନି। ତା ଉପରେ ଫୁଲ ଦେଉଛି, ତୁଳସୀ ଦେଉଛି, ଧୂପ ଦୀପ ସବୁ ଦେଖାଉଛି।
ସୁନ୍ଦର ସନ୍ଦେଶ ଇଏ। ଆପଣମାନେ ବି ଦେଖନ୍ତୁ, ଯଦି ଆମେ ସାଧାରଣ ଗୋଟେ ଫୁଲ ଆଣିକି ରଖିଦେବା, ସେ ଗୋଟେ ଜାଗାରେ ବି ସେମିତି ଥୋଇଦେବା, ସେ ସଢ଼ିଯିବ, ନହେଲେ ଝଡ଼ିଯିବ। ମାନେ ଧରିନିଅନ୍ତୁ ଗୋଟେ ଗେଣ୍ଡୁ ଫୁଲଟା ଆପଣ ରଖିଦେଲେ, କେତେ ଦିନ ରହିବ? ସେ ଝଡ଼ିଯିବ। କିନ୍ତୁ ମହାପ୍ରଭୁଙ୍କ ଲାଗି ଇଏ ଚିନ୍ମୟ ନିର୍ମାଲ୍ୟ, ଇଏ ମହାପ୍ରସାଦ ବୋଲି ତାକୁ କୁହାଯାଏ, ସେ ସେମିତି ରହିବ, ଝଡ଼ିବନି। ହଁ, ଟିକେ କେବଳ ଶୁଖି ଯାଇଥିବ, କିନ୍ତୁ ସେ ସେମିତି ରହିବ, ସଢ଼ିବନି କି ଝଡ଼ିବନି। ଆପଣ ପରୀକ୍ଷା କରି ଦେଖନ୍ତୁ ଭାଇ। 2015ରୁ ସାର୍ ଆପଣ ଯାହା କହିଲେ, ଏପର୍ଯ୍ୟନ୍ତ 2023, କେତେ ବର୍ଷ ହେଲାଣି ଆପଣ ଚିନ୍ତା କରନ୍ତୁ। ଯେମିତି ଗଙ୍ଗାଜଳ ଆପଣ ଗୋଟେ ବଟଲରେ ରଖିଦେବେ, ଯଦି ବା କିଛି ମଇଳା ଥାଏ ସେ ତଳେ ବସିଯିବ, ଉପର ଯେମିତି ସ୍ୱଚ୍ଛ ସେମିତି ସ୍ୱଚ୍ଛ। ସେଇଭଳି ମହାପ୍ରଭୁଙ୍କ ମହାପ୍ରସାଦ ଆଉ ମହାପ୍ରଭୁଙ୍କ ପାଦରୁ ନିର୍ଗତ ଗଙ୍ଗାଜଳ, ଇଏ ଉଭୟ ସମାନ। ବହୁତ ସୁନ୍ଦର ଅନୁଭୂତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହେଁ?
ବାର୍ତ୍ତା ଦେବାକୁ ଚାହୁଁଛି, ନିଜ ମନକୁ ପରିଷ୍କାର ରଖନ୍ତୁ ଆଜ୍ଞା, ମନ ପୁରା ନିର୍ମଳ ରଖନ୍ତୁ। ଠାକୁର ନିଶ୍ଚୟ କୌଣସି ନା କୌଣସି ମାଧ୍ୟମରେ ଦର୍ଶନ ଦେବେ ଆଉ ସାହାଯ୍ୟ କରିବେ। ଏଇଟା ମୋର ଅନୁଭୂତିରେ ମୁଁ ସମସ୍ତ ଭକ୍ତମାନଙ୍କୁ ବାର୍ତ୍ତା ଦେବା ଲାଗି ଚାହୁଁଛି। ନିଜ ମନ ପରିଷ୍କାର କରନ୍ତୁ। ମନ ଭିତରେ କୌଣସି କ୍ରୋଧ, ହିଂସା, ଈର୍ଷା, ରାଗ ଏଇଗୁଡ଼ାକ କିଛି ରଖନ୍ତୁନି। ସେଇଟାକୁ ଦୂରେଇ ଦେବା ଲାଗି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଦେଖିବେ ଆସ୍ତେ ଆସ୍ତେ ସେଇଗୁଡ଼ିକ ଦୂର ହେଇଗଲେ ଭଗବାନଙ୍କ ପାଖରେ ପହଞ୍ଚିବାଟା ବହୁତ ରାସ୍ତା ସଫା ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ। ମୁଁ ଯେଉଁ କହିଲି ସେଇ ଦିନଠୁ ଆମେ ସବୁବେଳେ ସକାଳ 5ଟାରୁ ଲଗେଇବୁ ଆଉ ଚାଲିଥିବ ସେ ଅନବରତ ସନ୍ଧ୍ୟା ଯାଏ। ଆପଣଙ୍କର ଏଇ ଯେଉଁ ଚ୍ୟାନେଲଟା ବହୁତ ଅଗଣିତ ଜନତାଙ୍କୁ ଯେଉଁ ସାହାଯ୍ୟ କରିଛି, ସେଇଟା ଭୁଲିବା କଥା ନୁହେଁ। କାରଣ ଯେଉଁମାନେ ଅପାହିଜ ଲୋକ ହୁଅନ୍ତୁ କି ବୃଦ୍ଧ ଲୋକ ହୁଅନ୍ତୁ, ସେମାନେ ବହୁତ ଦୂରରେ ଥାଇକିରି ମଧ୍ୟ ତାଙ୍କର ଆସିବାର କୌଣସି ଆଶା ନଥାଏ।
ସେଇ ଆଶାକୁ ଯେଉଁ ଆପଣ ପୂର୍ଣ୍ଣ କରିଛନ୍ତି, ସେଇ ଜୟ ଜଗନ୍ନାଥ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଠାକୁରଙ୍କର କୃପା ସବୁବେଳେ ଏମିତି ତାଙ୍କ ପାଖରେ ରହିଥାଉ, ଆମକୁ ଦେଖାଉଥାନ୍ତୁ। ଆମେ ଏଇ ମନ୍ଦିର, ଏଇ ବାନା, ଏଇ ଶ୍ରୀମନ୍ଦିରର ମୁଖଦ୍ୱାର ସବୁବେଳେ ଆମେ ଦର୍ଶନ କରିବା ଲାଗି ସୁଯୋଗ ପାଉଛୁ। ଏଇଟା ହେଉଛି ଭଗବାନଙ୍କର ଡୋରି ଆମ ପାଖରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ମା।
ମୁଁ ବଲାଙ୍ଗୀରରୁ ଆସିଛି। ଆଉ ବଲାଙ୍ଗୀର ପୁରା ଇଣ୍ଟେରିୟରରୁ ଗୋଟେ, ସେଇଟା ହେଉଛି କରମତଲା ଗାଁ। ମୋ ନାଁ ରାଧାରାଣୀ ଶତପଥୀ। ମୁଁ ହାଇସ୍କୁଲରେ ଜଣେ ଟିଚର ମଧ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ। ଏବେ ମଧ୍ୟ ମୋର ଅଛି, ଶିକ୍ଷକତା ମୁଁ କରୁଛି। କିନ୍ତୁ ମୋର ଅଭିଜ୍ଞତା ଜଗନ୍ନାଥଙ୍କ ଉପରେ, କେବେ ପ୍ରାୟ ମୁଁ ଆସିପାରେନି। ଏଇଟା ଏବେ ଚାକିରିର ଅବସର, ଆଉ ମୋର 2 ବର୍ଷ ମାତ୍ର ଚାକିରି ଅଛି। କିନ୍ତୁ ମୁଁ ଆଜି ଆସିକିନା ଜଗନ୍ନାଥଙ୍କର ପ୍ରାଙ୍ଗଣରେ ପହଞ୍ଚି ଯାଇଛି। ମୋର ଗୋଟେ ବଡ଼ ଅଭିଜ୍ଞତା ହେଲା, ମୋ ପୁଅ ଗୋଟେ 2016 ମସିହାରେ ଏଇଠି ଭୁବନେଶ୍ୱରରେ ଇଞ୍ଜିନିୟରିଂ କଲେଜ, ସମ୍ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲା। ଆଉ ତାର ବଡ଼ ଆକ୍ସିଡେଣ୍ଟ ହେଇଗଲା, ସେଟା ସେ ବ୍ରେନ୍ ମାଡ଼ ହେଇଗଲା ତାକୁ। ତାପରେ ଆମେ ସମ୍ ହସ୍ପିଟାଲ ଆଣିକି ଭର୍ତ୍ତି କଲୁ। ଆଉ ପ୍ରାୟ ଆମେ ତାକୁ ତମେ ତାମାନେ ରିଭାଇଭାଲ ସ୍କେଲ୍ ମାତ୍ର 0% ଥିଲା। ଆଉ ସେଠି ଆମେ ବାପା ମା ସେତେ ବାଟରୁ ଖବର ପାଇକି ଆସିଲା ବେଳକୁ 2 ଦିନ ହେଇଯାଇଥିଲା। କିନ୍ତୁ ଭଗବାନଙ୍କ ଉପରେ, ଆମ ଜାଗାରେ ଆମେ ଥାଇକି ଭଗବାନଙ୍କୁ ପ୍ରାର୍ଥନା କରି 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 କରି, କେତେ କଷ୍ଟରେ ଗୋଟେ ଗାଡ଼ି ଭଡ଼ା କରିକି, ରାତିରେ ବି ଗାଡ଼ି ମିଳିଲାନି, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରି କରି ଲାଷ୍ଟରେ ଆମେ ଆସିଲୁ। ଆସିଲା ପରେ ସେତେବେଳକୁ ତାର ବ୍ରେନ୍ ଅପରେସନ୍ ସରିଯାଇଥିଲା। ଆଉ ତାପରେ ତା 2 ଦିନ ପରେ ତାର ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ହେଲା। ଆଉ ସେ ପ୍ରାୟ ସମ୍ ହସ୍ପିଟାଲରେ 3 ମାସ ରହିଲା। 3 ମାସ ରହିଲା ପରେ ଆମେ ଡକ୍ଟରଙ୍କୁ ପ୍ରେସକ୍ରାଇବ୍ କରି କରି ଏବେ ଦେଖେଇ ଦେଖିଲା, ମୋ ପୁଅ ପୁରା ଜଗନ୍ନାଥଙ୍କୁ ବିଶ୍ୱାସ କରି କରି ସେ ପୁରା ଭଲ, ପୁରା ଭଲ ହେଲା ମାତ୍ରେ ସେ ଅପରେସନ୍ ସକ୍ସେସଫୁଲ୍ ହେଲା। ସେ କଥାବାର୍ତ୍ତା କଲା ଆଉ ଭଲ ହେଲା ମଧ୍ୟ। ସେଇ ଦିନଠୁ ମୁଁ ପୁରୀ ଯିବି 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 କହି କେବେ ଆସିପାରିନଥିଲି। କିନ୍ତୁ ପାଖରେ ଗୋଟେ ତାଙ୍କ ସମ୍ ହସ୍ପିଟାଲର ପାଖରେ ଗୋଟେ ମା କାଳୀଙ୍କର ମନ୍ଦିର ଥିଲା। ମୋ ପୁଅର ଅପରେସନ୍ ଚାଲିଥାଏ, ମୁଁ ସରିଯାଇଥିଲା ସେତେବେଳକୁ। କିନ୍ତୁ ମୁଁ ଯାଇକି ସେଠି ଯେତେ ସକାଳୁ ଭୋରରେ ମୋ ମନ ଦୁଃଖ କରିକି ମୁଁ ଯାଇଛି, ସେଠି ତଳେ ପ୍ରାଙ୍ଗଣ ମନ୍ଦିର ଖୋଲି ନଥିଲା। ମୁଁ ତଳେ ସେଠି ମୁଣ୍ଡିଆ ମାରିଲା ପରେ ସେଠି ଗୋଟେ ନାଲି ଚୁଡ଼ିଟେ ମୋତେ ମିଳିଲା। ମୁଁ ସେ ନାଲି ଚୁଡ଼ିଟା ଆଣିକି ମୋ ହାତରେ ପିନ୍ଧିଲି। ତାପରେ ଯାଇକି ସେଠି ଆଳତି ହେଲା, ଆଳତି ଦେଖିଲି। ଆଳତି ଦେଖିଲା ପରେ ମୋତେ ଭଗବାନ ବୋଧେ କୌଣସି କୌଣସି ବାଟରେ ସେ ଚୁଡ଼ି ମାଧ୍ୟମରେ ତୋ ପୁଅ ଭଲ ହେଇଯିବ ବୋଲି କହିଲେ। ମୁଁ ସେଠୁ ଜଗନ୍ନାଥଙ୍କୁ ବିଶ୍ୱାସ କରି କରି ଆଉ ସେ ମା କାଳୀଙ୍କୁ ବିଶ୍ୱାସ କରିକି ମୋ ପୁଅକୁ ଏକା ମୁଁ ଭଲ କରିକି ଆଣିଲି।
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସର ଏ ପ୍ରତିଫଳନ। ଯିଏ କାଳୀ ସିଏ ଜଗନ୍ନାଥ। ସେଇଥିପାଇଁ କୁହାଯାଏ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଏ ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନା, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ ଆଉ ମନ ପବିତ୍ର କରିକି ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ସମସ୍ତେ ନିଶ୍ଚିତ ଭାବେ ନିରୋଗ ହେଇକି ରହିବେ, ରୋଗମୁକ୍ତ ହେବେ ଆଉ ରୋଗମୁକ୍ତ ହେବା, ସଂସାରରେ ଭଲ ଭାବରେ ଚଳିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ଆଜ୍ଞା, ମୁଁ ଚାକିରି କରିଥିଲେ ମଧ୍ୟ ମୁଁ ସକାଳୁ କିଛି ସମୟ ପାଇଁ ଦେଖେ ଆଉ ସନ୍ଧ୍ୟାବେଳେ କିଛି ସମୟ ପାଇଁ ଦେଖେ। ବାକି ସମୟରେ ମୁଁ ଦେଖେ, ମୋ ଟାଇମ୍ ନଥାଏ, ମୁଁ ଦେଖିପାରେନି। ସକାଳେ ଆଉ ସନ୍ଧ୍ୟାରେ ଦେଖେ।
ଜୀବନରେ ଯେତେ ଚାକିରି ଅଛି, ସବୁଠୁ ଗୋଟେ ଭଲ ଚାକିରି ହେଉଛି ଶିକ୍ଷକ ଚାକିରି, ମାନେ ଟିଚର। କାହିଁକି ନା ସବୁଠୁ ଅଧିକ ଛୁଟି ନା ନାଇଁ?
ହଁ, ଅଧିକ ଛୁଟି, ସବୁଠୁ ଅଧିକ ଛୁଟି। ଆଉ ହଉ, ଚାକିରି ସମୟରେ ମଧ୍ୟ ଆମକୁ ଅଧିକ କାମ, ଯେହେତୁ ଗଭର୍ଣ୍ଣମେଣ୍ଟ ଆମେ ଏମ୍ପ୍ଲୟ, ଆମକୁ ଅଧିକ କାମ ପଡ଼େ। ତେବେ ମଧ୍ୟ ଆମେ ସନ୍ଧ୍ୟାବେଳେ ମୁଁ ଜଗନ୍ନାଥଙ୍କୁ ଆମେ ଆଳତି କରୁ, ଟିଭି ଦେଖେ ମୁଁ, ମୋତେ ବହୁତ ଖୁସି ଲାଗେ। ନମିତା ଅଗ୍ରୱାଲଙ୍କର ପତିତ ପାବନ ଆଗରୁ କେବେ ଆସିପାରିନଥିଲୁ, ଏବେ 2 ବର୍ଷ ହେଲା ବୋଧେ ହେଇଛି କି ବର୍ଷେ ହେଲା ଜୟ ଜଗନ୍ନାଥ ଟିଭି। ଆଉ ଦେଖିକି ଆମେ ଖୁସି ଅନୁଭବ କରୁଥିଲୁ। ହେତେ ବାଟ ନ ଆସିପାରିଲେ ମଧ୍ୟ ତାଙ୍କର ପତିତ ପାବନ, ତାଙ୍କର ଆଳତି ସବୁ ଦେଖିକି ଆମକୁ ବହୁତ ଭଲ ଲାଗୁଛି।
ପତିତ ପାବନ ଦେଖନ୍ତି, ଆଳତି ଦେଖନ୍ତି। ଆମେ କ'ଣ କରୁଥିଲେ? ଆମ ଉପରେ ରାଗିଛନ୍ତି ନା କ'ଣ?
କାହିଁକି?
ଟିକେ ଅନୁଭୂତି ଦେଖିଲେ ହୁଅନ୍ତାନି? ଯେତେବେଳେ ସମୟ ମିଳୁଛି ପୁନଃ ପ୍ରସାରଣ ଦଉଛି।
ହଁ, ପୁନଃ, ହଁ, ଘରେ ଅନ୍ୟ ଲୋକ ଦେଖୁଛନ୍ତି।
ହଉ, ମା ଅଛନ୍ତି ନା, ପିଲାମାନଙ୍କୁ ବି ପୁଣି ସେମାନଙ୍କର ବି ଦାୟିତ୍ୱ ରହୁଛି ନା। ଜଣେ ଶିକ୍ଷକ, ସେମାନେ ମାନେ ଷ୍ଟୁଡେଣ୍ଟ ମାନେ ତାଙ୍କୁ କଞ୍ଚା ମାଟି ବି କୁହାଯିବ।
ତାଙ୍କୁ ଆମର ହଁ, ତାଙ୍କୁ ଗଢ଼ିବାଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ, ତାପରେ ହଁ।
ନା ନାଇଁ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ରବୀନ୍ଦ୍ର କୁମାର କର। ମୁଁ ବଲାଙ୍ଗୀର ସଇଁତଳା ବ୍ଲକ ଅନ୍ତର୍ଗତ କରମତଳା ଗ୍ରାମରୁ ଆସିଅଛି। ମୁଁ ଜଣେ ରିଟାୟାର୍ଡ଼ ଟିଚର। ଆଉ ମୁଁ 2019 ମସିହାରେ ରିଟାୟାର୍ଡ଼ ହେଇଗଲି। ପ୍ରଥମେ ଥିଲି ସାଂସ୍କ୍ରିଟ ଟିଚର, ଆଉ ଏଇ ପୁରୀ ଶ୍ରୀଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିର ଫାଷ୍ଟ ବ୍ୟାଚ୍ ମୁଁ। ଆଉ ସେ ତାପରେ ସେଇଠୁ ଭଗବାନଙ୍କୁ ମୁଣ୍ଡିଆ ମାରିଲି ଯେ ମୋତେ ଚାକିରି ମିଳୁ। ସେ ସମୟରେ ଚାକିରି ମିଳୁନଥିଲା, ବହୁ କଷ୍ଟରେ ବଲାଙ୍ଗୀର ମୋତେ ମିଳିଲା। ସେଇଠି ଯାଇ ଚାକିରି କଲି। ଚାକିରି କଲା ପରେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ଏତେ ଏତେ ମୋତେ ଚାକିରି ଖଣ୍ଡେ ଦେଲ ଯେ ଏତେ ବହୁତ ଦୂର ରହିଗଲା, ମୁଁ ତୁମର କେତେ ପାଦ ଦର୍ଶନ କରୁଥିଲି ଏଇ ପୁରୀକି ଆସିକି, କିନ୍ତୁ ମୋତେ ଏ ସୁଯୋଗଟା କାହିଁକି ଦେଉନ? ବହୁତ ମୁଣ୍ଡିଆ ମାରିଲି। ଏମିତି ହଉ, ସେ ମଧ୍ୟ ତାଙ୍କର ମନ ଥିଲା ସେଇଠି ରହିବାକୁ, ମୋତେ ସେଥିପାଇଁ ସେମାନେ ରଖିଦେଲେ ଏବଂ ମୁଁ ସେଇଠି ଘର ଦ୍ୱାର କରିକି ରହିଲି। ଆଉ ମୁଁ ପ୍ରକୃତରେ ମୁଁ ଆଗରୁ ନୟାଗଡ଼, ପୁରୀ ଜିଲ୍ଲା ଥିଲା, ବର୍ତ୍ତମାନ ନୟାଗଡ଼ ଜିଲ୍ଲା ହେଇଗଲା। ନୟାଗଡ଼ ଜିଲ୍ଲା ଶରଣକୁଳ ବ୍ଲକର କଜଳାଇପଲ୍ଲୀ ଗ୍ରାମ, ପଣ୍ଡିତ ରାମଚନ୍ଦ୍ର କରଙ୍କର ଚତୁର୍ଥ ନମ୍ବର ପୁତ୍ର ମୁଁ। ଆଉ ସେଥିରେ ସିଏ ମୋ ବାପା ଜଣେ ସଂସ୍କୃତ ପଣ୍ଡିତ, ସିଏ ମଧ୍ୟ ଗୋଟେ ହାଇସ୍କୁଲର ପଣ୍ଡିତ ଥିଲେ। ତେଣୁ ତାଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ଏଇ ପୁରୀ ଦାଣ୍ଡ, ଏଇ ଭଗବାନ, ଏଇ ସବୁ ଯାଙ୍କର ଆଶୀର୍ବାଦରୁ ମୁଁ ଚାକିରି ଖଣ୍ଡେ ପାଇଲି ଏବଂ ସେଇଠି ଅବସର ନେଲି। ଏମିତି କେତେଦିନ ପରେ ଦୁଇଟି ପୁଅ ଯାକ ବର୍ତ୍ତମାନ ଇଞ୍ଜିନିୟରିଂ କରିକିରି ଗୋଟେ ବର୍ତ୍ତମାନ ପ୍ରଫେସର ଅଛି ବଡ଼ ପୁଅ, ଆଉ ସାନ ପୁଅଟି ବର୍ତ୍ତମାନ ସେ KVS କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ସିଏ ମଧ୍ୟ ଚାକିରି ପାଇଛି, 2 ମାସ ହେଲା ଦୁଇ ପିଲା। ଏଇଟା ଗୋଟେ ବଡ଼ ଅଭିଜ୍ଞତା ଯେ ପ୍ରଥମେ ସେମାନେ ଯେତେବେଳେ ଚାକିରି ପାଇଲେନି, ସେ PhD research କରୁଥିଲା, କିନ୍ତୁ କୌଣସି ଅସୁବିଧା ବଶତଃ ସେ ଛାଡ଼ିଦେଲା। କିନ୍ତୁ ଯେତେବେଳେ ସେ ଚାକିରି ପାଇଲେନି, ଦୁଇ ପୁଅ ଯାକ ମୋର ବସି ରହିଲେ ଘରେ। ମୁଁ ଦିନେ ରାତିରେ କାନ୍ଦିଲି, କାନ୍ଦିକି ଭଗବାନ କହିଲି, ପ୍ରଭୁ, ମୋତେ ମୋ ପିଲାଟିଟାକୁ ଚାକିରି ଖଣ୍ଡେ ଦେଲେନି, ଏତେ ଏତେ ମୁଣ୍ଡିଆ ମାରିଲି, ପାଠ ପଢ଼ିଲି, ଆପଣଙ୍କ ପାଦ ତଳେ ପଢ଼ିଲି, ମୋ ପିଲା ଦୁଇଟାକୁ ଚାକିରି ଦୁଇଟା ମିଳିଲାନି। ଆପଣ ବିଶ୍ୱାସ କରିବେନି, ତାର 15 ଦିନ ହେଇନି ମୋର ଦୁଇ ପିଲା ଯାକ ଏକାଥରେ ଚାକିରି ପାଇଲେ। ଏଇଟା ମୋ ପାଇଁ ଗୋଟେ ବଡ଼ ବଡ଼ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ତାଙ୍କର ଆଶୀର୍ବାଦ ମୁଁ ଏଇ କଥାଟା କହି ବୋଲି ପାଇଲି, ଦୁଇ ପିଲା ଯାକ ମୋର ଚାକିରି ପାଇଲେ। ଏଇ ଯେଉଁ ଚାକିରି ମିଳିଲା କେବଳ ଜଗନ୍ନାଥଙ୍କ ଆଶୀର୍ବାଦରୁ ମିଳିଲା। ଏବଂ ମୁଁ ସଦା ସର୍ବଦା ଏଇ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ଆପଣଙ୍କୁ ଦେଖେ, ସମସ୍ତେ ଦେଖେ, ଭାବେ ମୁଁ ଯାଇକି ଦର୍ଶନ ଦେବି, ସେଠି ନିଜେ କିଛି ବାଇଟ୍ ଦେବି। ଏମିତି ହଉ ହଉ କାଲି ସକାଳ କଥା, ଯେତେବେଳେ ସମସ୍ତେ ପିଲା ପଳେଇବା ବଲାଙ୍ଗୀର କହିଲେ, କିନ୍ତୁ ଭଗବାନଙ୍କର ଦୟା ଆସିଲା ଯେ ମୋର ସାନ ଭଉଣୀ ଆସିଥିଲା ମୋ ସାଙ୍ଗରେ, ମୋର ଭେଣୀ, ସାନ ଭଉଣୀ ଆସିଲା, କହିଲେ ନାଇଁ ଆସିଛେ ବଲାଙ୍ଗୀରରୁ, ଚାଲ ଯିବା ଜଗନ୍ନାଥ ଦର୍ଶନ କରିକି ଆସିବା। ମୋ ଭାଗ୍ୟ ଦେଖନ୍ତୁ, ସକାଳୁ ଏଠୁ ଗାଧୁଆ ପାଧୁଆ ରାତି 4ଟାରୁ ଉଠିକି ସବୁକୁ ଆସିଲି, ଆସିକିରି ଜଗନ୍ନାଥଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଲୁ, ଆଉ ଦେଖା ଦେଇ କଲୁ, ଦର୍ଶନ କଲୁ। ମୋର ପିଲାର ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ତାକୁ ରକ୍ଷା କଲେ। ମୋର ସବୁ ବିପଦ ଯେତିକିବେଳେ ମୁଁ ଚାହିଁଛି, ବଡ଼ ପୁଅ ଯେତେବେଳେ ଜନ୍ମ ହେଲା ସେତେବେଳେ ମୋର ଗୋଟେ ମ୍ୟାଡ଼ାମ୍ ତାଙ୍କର ଛୁଆ ପ୍ରଥମେ ଜନ୍ମ ହେଲା, ମୋ ପିଲା ଡେରି ହେଇଗଲା। ମୁଁ କାହିଁ କଲି ଦିନ ଯାଇକି କାନ୍ଦିଲି ଜଗନ୍ନାଥଙ୍କ ପାଖରେ ଯେ ପ୍ରଭୁ, ମୋର କିଛି ଜଣାପଡ଼ିଲାନି ମୋ ପୁଅ ବିଷୟରେ। ଜଗନ୍ନାଥ ଧରିକି ଏମିତି କାନ୍ଦୁଛି, ସଡନ୍ ଗୋଟେ ଆମ ସେ ଗାଁ ପାଖ ଜଗନ୍ନାଥ ମନ୍ଦିରରୁ ଗୋଟେ ଫୁଲ ଫୁଟିଲା, ପଡ଼ିଗଲା ମନ୍ଦିରରୁ, ତାଙ୍କ ମୁଣ୍ଡ ମସ୍ତକରୁ ଧରିକି ଆସିଲି। ତାକୁ କହିଲି ନିଶ୍ଚିତ କିଛି ଅଛି। ସାଙ୍ଗେ ସାଙ୍ଗେ ମୁଁ ତା ବାସି ଦିନ ଚିଠି ପାଇଲି ଯେ ମୋର ଗୋଟିଏ ପୁଅ ହେଇଛି। ତେଣୁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦ, ଏଇ ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଯୋଗୁଁ ମୋର ଆସ୍ଥା ସବୁ ଜିନିଷ ଉତ୍ତରୋତ୍ତର ଉନ୍ନତି ହେଇଛି। ଆଉ ଆପଣମାନଙ୍କୁ ତଥା ନମିତା ମ୍ୟାମ୍କୁ ବହୁତ ମୁଁ ମୁଣ୍ଡିଆ ମାରୁଛି ଯେ ତାଙ୍କର ଏଇ ଚ୍ୟାନେଲ ସାରା ପୃଥିବୀ, ଭାରତବର୍ଷ ତ ସମସ୍ତେ ଜାଣିବେ, ସାରା ଓଡ଼ିଶା, ଭାରତବର୍ଷ ସମସ୍ତେ ଯେଉଁ ଚ୍ୟାନେଲ ଦେଖୁଛନ୍ତି, ଆଉ ଇଏ ଯେଉଁ ବହୁତ ଉପକାର ହେଉଛି ଯେ ଆପଣଙ୍କୁ ମଧ୍ୟ ମୁଁ ମୋତେ ଦେଖିଲା ଦେଖିଲା ପରି ଲାଗୁଛି ସଦାବେଳେ, ଯେହେତୁ ମୁଁ ସେତେବେଳେ ମଧ୍ୟ ଏଇ ଚ୍ୟାନେଲ ଚାଲି ନଥିଲା ଯେତେବେଳେ ମୁଁ ଆପଣଙ୍କ ସାଥିରେ ୟୁନିଭର୍ସିଟି, ସାଂସ୍କ୍ରିଟ ୟୁନିଭର୍ସିଟିରେ ଆପଣଙ୍କର ବୋଧେ କିଛି ସମ୍ପର୍କ ଥାଇପାରେ। ମୁଁ ସେତେବେଳେ ମୋତେ ଦେଖିଲା ଦେଖିଲା ଭାବୁଛି, ମୁଁ ଆଜ୍ଞାଙ୍କୁ ଦେଖିଲା ଦେଖିଲା ପରି ଲାଗେ ସଦାବେଳେ। ଆଉ ସେଇଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଉ କ'ଣ ବା କହିବି, ଏତିକି। ମୁଁ ଜଣେ ସାଂସ୍କ୍ରିଟ ଟିଚର। ନୀଳାଦ୍ରୌ ଶଙ୍ଖ ମଧ୍ୟେ ସଜ୍ଜଳ କମଳୀ ରତ୍ନ ସିଂହାସନସ୍ଥମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚଣଯୁକ୍ତମ ବ୍ରହ୍ମରୁଦ୍ରେନ୍ଦ୍ର ମନ୍ୟା ଦେବାନାମ ସାରମେକମ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ସ୍ମରାମି। ସେଇ ବ୍ରହ୍ମଦାରୁ ଯିଏକି ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ସମସ୍ତ ଲୋକଙ୍କର ମଙ୍ଗଳ। ଯଦି ଏଇ ଧନ୍ଦା ନ ହୋଇଥାନ୍ତା, ଏଇ ଜଗନ୍ନାଥଙ୍କ ପୀଠକୁ ଏତେ ଏତେ ସହସ୍ର ଲୋକ ଆସନ୍ତେ କାହିଁକି? ଏତେ ଏତେ ଲୋକ ଆସୁଛନ୍ତି ସମସ୍ତଙ୍କ।
ନାଇଁ, ବାସ୍ତବରେ ସାର୍ ଆପଣଙ୍କ କହିବା ମଧ୍ୟ ଠିକ୍। ଅବଶ୍ୟ ଆମର ଜଗନ୍ନାଥ ୟୁନିଭର୍ସିଟି ଆପଣଙ୍କ ସହିତ ଆଜ୍ଞା।
ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେଉଛି, ନହେଲେ ସେ ଜଗତର ନାଥ ଜଗନ୍ନାଥ। ବଡ଼ ହୋଟେଲ ହେଉଛି ଆମର ପୁରୀ ଜଗନ୍ନାଥଙ୍କର ଭୋଗ। କିଏ ଆସିଛି ଜଣେ ଭୋଗ ନ ଖାଇକି ଯାଇଛି କିଏ କହିବେନି। ବଡ଼ ଦାଣ୍ଡ ହେଉଛି ଆମର ପୁରୀ, ଏଇ ବଡ଼ ଦାଣ୍ଡ ସମାନ ଦାଣ୍ଡ ନାହିଁ। ବଡ଼ ଭୋଗ, ବଡ଼ ଠାକୁର, ସବୁ ଆମର ବଡ଼।
ଆମର ସବୁ ଶ୍ରୀକ୍ଷେତ୍ର ହିଁ ସବୁଠୁ ବଡ଼। ଏଇ ମାଟି ମାଆକୁ ଛୁଇଁ ଦେଲା ମାତ୍ରକେ କୋଟି ଜନ୍ମର ଆମର ପାପ ଯେତେ ହାତ ଧୋଇ ହେଇଯାଏ। ସେଥିପାଇଁ ଲୋକ ସହସ୍ର ବହୁତ ଦୂରରୁ ଦେଶ ଦେଶାନ୍ତର। ଏବଂ ମୁଁ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଧ୍ୟାନ କରିଛି, ଆଜି ଏଇ କାମଟା ହେବ, ମୁଁ ଗଲା ମାତ୍ରେ ପ୍ରଥମେ ଜଗନ୍ନାଥଙ୍କୁ ସକାଳୁ ମୋ ସ୍ତ୍ରୀ ପ୍ରଥମେ ଧୂପ ଦୀପ ନୈବେଦ୍ୟ ସେ କରିଦେବେ, ମୁଁ ମୁଣ୍ଡିଆଟା ମାରିଲେ ମୋ କର୍ମମୟ ମୋ ଜୀବନକୁ ମୁଁ ଯିବି, ସେ ମଧ୍ୟ ତାଙ୍କ କର୍ମମୟକୁ ଯିବେ। ସମସ୍ତେ ତାଙ୍କୁ ଧରି ଚାଲିଛୁ। ଉତ୍କଳର ବଡ଼ ମଉଡ଼ମଣି ଜଗନ୍ନାଥ ଠାକୁର, ତାଙ୍କୁ ଆମେ ଛାଡ଼ିକି ରହିପାରିବୁନି ସାରା ଜୀବନ। ଯେତେ ଦିନ ପ୍ରଭୁ ଆମକୁ ରଖିଥାନ୍ତୁ ନିରୋଗ, ଆପଣମାନଙ୍କୁ ମଧ୍ୟ ରଖିଥାନ୍ତୁ। ସମସ୍ତେ ଏଇ ଆପଣଙ୍କର ଜଗନ୍ନାଥ ଚ୍ୟାନେଲ ଯେତେ କାର୍ଯ୍ୟ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ବିଶେଷତଃ ନମିତା ମ୍ୟାମଙ୍କୁ କୋଟି କୋଟି ମୁଣ୍ଡିଆ ଯେ ଆମ ଓଡ଼ିଆ ଜାତିର ଗୌରବ ମଉଡ଼ମଣି, ଯାହାକୁ ସେ ଏଇ ଚିହ୍ନି କରିଦେଇଛନ୍ତି ଏଇ ଚ୍ୟାନେଲଟା, ସାରା ପୃଥିବୀ ସାରା ଭାରତବର୍ଷ ଆଜି ଦେଖି ହସୁଛି। କାହିଁ ବଲାଙ୍ଗୀର ଜିଲ୍ଲା, ସେଠି ମଧ୍ୟ ଆମେ ଦେଖୁଛୁ ସମସ୍ତେ ଆଶ୍ଚର୍ଯ୍ୟ ଧରଣ ଭାବେ ସେ ଦୃଶ୍ୟ ହେଉଛି କ୍ଲିଅର ପରିଷ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ବାସ୍ତବରେ ଗୋଟେ ଭଲ କଥା କ'ଣ, ସଂସ୍କୃତ ସାର୍ ଆଉ ଇଂଲିଶ ସାର୍ ଯଦି ପଡ଼ିଗଲେ ଆପଣ କିନ୍ତୁ ମନ ପ୍ରେମ ହେଇଯିବ।
ଆଉ ଗୋଟେ ସାର୍, ଏଇଟା ଆଉ ଗୋଟେ ବିଷୟ କହିବି। ଦେଖନ୍ତୁ, ମୁଁ ଆପଏଣ୍ଟମେଣ୍ଟ ପ୍ରଥମେ ହେଲି ସଂସ୍କୃତ ଶିକ୍ଷକ, ତାପରେ ହେଲି ଆସିଷ୍ଟାଣ୍ଟ ଟିଚର, ପ୍ରମୋସନରେ ବିଇଡି ପୋଷ୍ଟକୁ ଗଲି, ତାପରେ ବିଇଡି ପୋଷ୍ଟରୁ ଇନଚାର୍ଜ ହେଡ଼ମାଷ୍ଟର ହେଇକି ରିଟାୟାର୍ଡ଼ ହେଲି। ଏ ପ୍ରଥମେ ସଂସ୍କୃତ ଶିକ୍ଷକ, ତାପରେ ହେଡ଼ମାଷ୍ଟର ହେଇକି ମୁଁ ରିଟାୟାର୍ଡ଼ ହେଇଛି। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଏ ଟାଇପ୍ ହାଇସ୍କୁଲରୁ ରିଟାୟାର୍ଡ଼ ହେଇକି ମୁଁ ଆସିଲି। ତେଣୁ ଏ ସବୁ ଦୟା ତାଙ୍କର। ମୁଁ ଯେଉଁ ଗାଳି ଦେଉଥିଲି ଭଗବାନଙ୍କୁ ଯେ ମୋତେ ଏତେ ଦୂରରେ କାହିଁକି ଖେଦିଦେଲ, ପକେଇଦେଲ, ସେ ବିଷୟରେ ମୁଁ ଏଇଟା ଅନୁଭବ କରି ନେଇଗଲି। ଯେଉଁଦିନ ମୋ ପିଲା ଦୁଇଟାକୁ ଭଗବାନ ଯୋଡ଼ିଏ ଚାକିରି ଦେଇ ଦେଇଛନ୍ତି, ସେଦିନ ମୁଁ ଅନୁଭବ କଲି ଯେ ପ୍ରକୃତରେ କେଡ଼େ ମହିମା ତାଙ୍କର, କେଡ଼େ ଠାକୁର ସିଏ। ମୋର କଥା କହୁ କହୁ 15 ଦିନ, ଆଜ୍ଞା ଏଇଟା ସତ କଥା, 15 ଦିନ ହେଇନି ମୋର ଦୁଇ ପିଲା ଯାକ ଚାକିରି ପାଇଛନ୍ତି।
ଯାହା ହଉ, ମହାପ୍ରଭୁ କଥା ଶୁଣା ଠାକୁର, କଥା କୁହା ଠାକୁର ବୋଲି ଆପଣମାନେ ବି ଶୁଣିଥିଲେ, ଏବେ କଥା ଶୁଣା ଠାକୁର ବୋଲି ମଧ୍ୟ ଆପଣମାନେ ଶୁଣିବାକୁ ପାଇଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ, ଆଶା କରୁ। ଧନ୍ୟବାଦ ଆଜ୍ଞା ସାର୍। ମହାପ୍ରଭୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ବ୍ରହ୍ମାନନ୍ଦ ସେଠୀ, ମୁଁ ରାଉରକେଲାରୁ ଆସିଛି। ମୋର ପ୍ରକୃତ ଘର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି ପଟ୍ଟାମୁଣ୍ଡାଇ। ମୁଁ ମୋର ଅନୁଭୂତି ଜଗନ୍ନାଥ ଆଜ୍ଞା, ମୋର ଅନୁଭୂତି
ଆସନ୍ତୁ, ହଁ କୁହନ୍ତୁ।
ମୋର ଅନୁଭୂତି ହେଉଛି ଯେ ମୋର ଝିଅ ଆଉ ପୁଅ ଦୁଇ ଜଣ ଆସିଲେ ଇଣ୍ଟରଭ୍ୟୁ ଦେବା ପାଇଁ ଭୁବନେଶ୍ୱର। ଭୁବନେଶ୍ୱରରୁ ଇଣ୍ଟରଭ୍ୟୁ ଦେଇକିନି ସେ ଏଇଠି ମୋ ଝିଅ ଆଉ ପୁଅ ସେମାନେ ଆସିକିନି ଜଗନ୍ନାଥଙ୍କ ଦର୍ଶନ କରିକିନି ତାଙ୍କର ମାନସିକ କରିକିନି ଯାଇଥିଲେ ଯେ ମୋର ଯଦି ଚାକିରି ହେଇଯାଏ ମୋ ବାପା ବୋଉଙ୍କୁ ମୁଁ ଆଣିକି ଆପଣଙ୍କ ପାଖକୁ ଆଣିବି। ତେଣୁକରି ସେ ତ ସେ ମନ କଥା ତାର ଅଛି, କିନ୍ତୁ ମୁଁ ବି ଜାଣିନାହିଁ। କିନ୍ତୁ ସେ ପ୍ରକୃତ ସେ ଫେରେ ଏଭଳି ଟାଇମ୍ରେ ଜଗନ୍ନାଥ ମହାପ୍ରଭୁ ମାନେ ଦୟା କଲେ। କିନ୍ତୁ କରୁଣା ଟାଇମ୍ ଫାଷ୍ଟ କରୁଣା ନରେନ୍ଦ୍ର ମୋଦି ରବିବାର ଦିନ ଫାଷ୍ଟ ବନ୍ଦ କରିଛି, ସେଇଦିନ ମୋ ଝିଅ ଅଫର୍ ପାଉଛି। ବେଙ୍ଗଲୋରରୁ ତାର ଅଫର୍ ଆସିଲା ଯେ ସେ 5 ତାରିଖରେ ଜଏନ୍ କରିବ। ତେଣୁକରି ଯେ ପଇସା ପତ୍ର ନାହିଁ, ମୁଁ ଗୋଟେ ହେଉଛି ମିସ୍ତ୍ରୀ, ମୋର ଫର୍ଣ୍ଣିଚର ଦୋକାନ ରାଉରକେଲା 6 ନମ୍ବର ଏଚ୍ ବ୍ଲକ ମାର୍କେଟରେ। ମୁଁ ତ ଫର୍ଣ୍ଣିଚର ଦୋକାନରେ ଯାହା ବ୍ୟବସାୟୀ, ତା ଦେହରେ କ'ଣ ବା ମୁଁ ଆଉ ଏତେ ପଇସା 60-70 ହଜାର ଏଇ ପ୍ଲେନ୍ରେ ଯିବାକୁ ପଡ଼ିବ। ତେଣୁକରି ଯାହା ହଉ ଠାକୁରଙ୍କ ଦୟାରୁ କୌଣସି ପ୍ରକାର ମୋ ପୁଅ ତାକୁ ଆରେଞ୍ଜମେଣ୍ଟ କଲା 70,000 ଟଙ୍କା। ସେ ବାଇ ଫ୍ଲାଟ୍ରେ ଯାଇକିନି ଯାହା ହଉ ସେଠି ଇଣ୍ଟରଭ୍ୟୁ ଦେଇ, ତାପରେ ମୋ ଝିଅ ହେଉଛି ଘରେ ରହି ପଢ଼ୁଥିବ, ସେ ଡରିଯାଏ। ସେ ମୋତେ କହେ, ବାପା ଆଉ ତମେ ଟିଭି ଦେଖ ଆଉ ମୁଁ ପଢ଼ିବି। ମୁଁ ସେ ଟିଭି ଦେଖେ 2ଟା 2:30 ପର୍ଯ୍ୟନ୍ତ, ଆଉ ଝିଅ ମୋର ପାଠ ପଢ଼ିକି ଶୋଏ। ଦିନେ ବି ପରୀକ୍ଷା ଦେଇଛି ଯାଇକିନି ସେଠି ସେଣ୍ଟ ସେଲ୍ସ ବି ହେଇଯାଇଛି। ଯାହା ହଉ କାଳିଆ ଆମକୁ ବହୁତ ସାହାଯ୍ୟ ସହାନୁଭୂତି କରି ଆଣିଛନ୍ତି ଏପର୍ଯ୍ୟନ୍ତ। ମୁଁ ଜାଣିନାହିଁ, ହଠାତ୍ ମୋତେ ଦୁର୍ଗା ପୂଜାକୁ ଝିଅ ପୁଅ ଆସିଲେ, କହିଲେ ବାପା ଆମେ ଯିବା ପୁରୀ ଯିବା। ମୁଁ କହିଲି ହଁ ଠିକ୍ ଅଛି, ପୁରୀ ଯିବା, ଆମର କିଛି କଥା ନାହିଁ, ବାବାଙ୍କ ଦର୍ଶନ କରିବା, ବହୁତ ଦିନର ମନ ଆକାଂକ୍ଷା। ମୁଁ ପିଲା ହେଇଥିଲି ଯେ ଏଇ ନମିତା ମ୍ୟାମଙ୍କର ଗୀତ ଶୁଣୁଥିଲି, ତାଙ୍କର ଇଏ ଶୁଣୁଥିଲି, କିନ୍ତୁ ସେ ଯେଉଁ 4ଟା ସେଣ୍ଟର ଦେଇଛନ୍ତି କିନ୍ତୁ ବହୁତ ଭଲ କରିଛନ୍ତି। ଅନ୍ଧି ସନ୍ଧି ଆମର କୋଣ ଅଣୁକୋଣରେ ଆମର ମାନେ ଓଡ଼ିଶାବାସୀ ସାରା ଭାରତ ବର୍ଷରେ ବି ମ୍ୟାମଙ୍କର।
ବହୁତ ବହୁତ ଧନ୍ୟବାଦ ଆପଣମାନେ ଜୟ ଜଗନ୍ନାଥ ଟିଭିକି ଭଲ ପାଉଥିବାରୁ ଆଉ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ଆପଣଙ୍କର ରହିଥିବାରୁ।
ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ। ହଉ, ରହିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି। ମା ଆସନ୍ତୁ, ଆସନ୍ତୁ ମା। ଓହୋ, ମହାପ୍ରଭୁଙ୍କ ମା, ଆପଣମାନେ ଏଠି ମହାପ୍ରଭୁଙ୍କୁ ହିଁ ଆନନ୍ଦ କରନ୍ତୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରୁଛି। ମା ନା କହିବେ, କୋଉଠି ଆସିଛନ୍ତି? ମା ଟିକେ ଭଲ କି ଠିଆ ହେଇପାରୁନାହାନ୍ତି ନା କ'ଣ ହଉଛି? ଅଣ୍ଟା ଦରଜ?
ଖରାପ।
କ'ଣ ହଉଛି ମା?
ରୋଗ ତ ବହୁତ ରୋଗ, କ'ଣ କହିମି ସେଟା କିଛି କହିବାର ନା, ଯାହା ଅନୁଭୂତି ଦିପଦ କହିମି।
ମା ନାଁ କହିବା ଆଗ।
ମୋ ନାଁ ଶାନ୍ତିଲତା ସାହୁ।
ଶାନ୍ତିଲତା ସାହୁ, କୋଉଠି ଆସିଛନ୍ତି ମା?
ଆସିଛୁ କେଉଁଝର ଜିଲ୍ଲା ପଞ୍ଚୁଗୋଛିଆରୁ ଆସିଛୁ।
କେଉଁଝର ଜିଲ୍ଲା ପଞ୍ଚୁଗୋଛିଆ। ହଉ ମା, ଅନୁଭୂତି କୁହ।
ହେ ପ୍ରଭୁ ଜଗନ୍ନାଥ, କ'ଣ କହିମି, ମୁଁ ମୋ ଜୀବନର ମୁଁ ଛୁଆଟି ଦିନରୁ ଠାକୁରଙ୍କୁ ଭାରି ଭଲ ପାଏ। ମୁଁ ଯେତେବେଳେ ଶାଶୁଘରକୁ ବାହା ଆସିଲି, ମୋ କେଉଁଠି ଜାଗା ଟିକେ ନାହିଁ ଠାକୁରଙ୍କୁ ଭୋଗ ଦେବା ପାଇଁ। ଏମିତି ମୋ ଜୀବନର ପ୍ରଥମ ଭାଟତଳେ ଭୋଗ ଦେନି। ଏମିତି କ୍ରମାନ୍ୱୟରେ 6 ଜାଗା ଭୋଗ ଦେଇ ସାରିଲା ପରେ ଠାକୁର ଦୟା କଲେ। ଠାକୁର ଦୟା କଲେ। ଦେବ ଅଭିଷେକ ପୂର୍ଣ୍ଣିମା ଥିଲା, ସୋମବାର ଥିଲା, 2015। ଠାକୁର ଦୟା କଲେ, ତୋଳା ଘର ଖଣ୍ଡିଏ ଦେଲେ। ତାର ଦେବ ଅଭିଷେକ ପୂର୍ଣ୍ଣିମା ଥିଲା ସୋମବାର, ପୁଅ ଆସିଥିଲା, ପୁରୀ ଆସିଥିଲା। ଠାକୁର ତିନି ମୂର୍ତ୍ତି ନେଇକି ଗଲା। ନେଇକି ଗଲା, ମା ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି। ଦେଖି ମନ ଆନନ୍ଦ ହେଇଗଲା। ବ୍ରାହ୍ମଣକୁ ଡାକିନୁ, ମୁଁ କହିଲି ଦେଖ ଆମେ ତୁମେ ଟିକେ ପୂଜା କରିବ। ସେ କହିଲେ ତୁମେ ଗୁଡ଼ିଆରେ ତମେ ପୂଜା କରିପାରିବନି, ମନା କଲେ। ଠାକୁର ବନ୍ଧା ହେଇକି ରହିଲେ 5 ବରଷ। ଯେତେବେଳେ ରହିଲେ ମନ ବହୁତ ଦୁଃଖ, ଦିନ ଫିଟେଇ ଦେମି, ଦେଖିମି, କାନ୍ଦିମି। ଏଇଆ କହିମି, ମୁଁ ପ୍ରଭୁ ତୋର ଯଦି ଆମ ଘରେ ରହିତେ ମନ ନୁହେଁ, ତୋର ଆଉ ଯାହା ଘରେ ରହିତେ ମନ, କାହାକୁ ସ୍ୱପ୍ନରେ କହ, ନହେଲେ କୋଉ ବ୍ରାହ୍ମଣର ଯଦି ରହିବୁ କହ, କୋଉ ମନ୍ଦିରରେ ଯଦି ରହିବୁ କହ। କିନ୍ତୁ ମୁଁ ସିନା କହୁଥାଏ, ମୁଁ ଅନ୍ତର ନାରାୟଣ ରଖୁଥାଏ, ମୁଁ କାହାକୁ ଦେମି ବୋଲି ମୋ ଆତ୍ମାର ନଥାଏ। ରହିଲା କିଛି ଦିନ ଗଲା, 5 ଦିନ 5 ବର୍ଷ ଗଲା ପରେ ବନ୍ଧା ଠାକୁର ସେମିତି ରହିଛନ୍ତି। ଫିଟା ହେଇକି ଦେଖେ, କାନ୍ଦେ। ଫେରେ ଦେହ ଖରାପ ହେଲା, ଜଣେ ବ୍ରାହ୍ମଣକୁ ଡାକିନୁ। ସେ ବହୁତ ଉଚ୍ଚା ବ୍ରାହ୍ମଣ ନାଇଛନ୍ତି, ମୁଣ୍ଡର ତିଲିଚିତା ନାଇଛନ୍ତି। ସେ ଆସିଲେ, ଦେଖି ସବୁ ଦୁଃଖ ନୁଖ ପଚାରିଲେ। ପଚାରି କହିଲେ, ସବୁ କଥା କହିଲା ପରେ ଆମେ କହିନୁ ଏମିତି ଠାକୁର ସବୁ କଥା କହିନୁ। ସେ କହିଲା ମା ତାଙ୍କୁ ଦେଖୁନି, ଦେଖିବା। ଆମେ ଦେଖେଇନୁ। ସେ ତାର ଦେଖେଇନୁ। ସେ କହିଲେ ମା ତୁମେ ପୂଜା କରିପାରିବ। ଏହା କହିଲେ ଗୁଡ଼ିଆହାର ହବ ଯେ ପୂଜା କରିପାରିବ। ଏହାଠୁ ଆମ ମନ ଆନନ୍ଦ ହେଲା। ହେଠୁ ହରିବଂଶ ବସେଇନୁ, ଗୀତା ଯଜ୍ଞ କନୁ କରିମୁ ବୋଲେ ସବୁ ଯୋଜନା ସରିଗଲା, ଭୋଗ ରାଗ ସବୁ ସମ୍ପୂର୍ଣ୍ଣ ହେଇସାରିଛି। ଠାକୁର ଆଉ କ'ଣ ବିଘ୍ନ ହେଲା, ହରିବଂଶ ବସିଲାନି। କାନ୍ଦିକି ଖାଲି ବୋହିଗନି। ଜଣଙ୍କର ହରିବଂଶ ବସିଥିଲା, ଛାତ ଉପରୁ ଗନି, ସେଠି ଗୋଡ଼ ତଳେ ପଡ଼ିଗନି। ମାନେ କାଳିଆ ଦିନେ ସିନା ଘରେ ଅନର୍ଥ ହେଲା ଆସିବୁ ନାହିଁ, ଏନା ଯେତିକି ଭୋଗ ରାଗ ଅଛି ମୁଁ ଦିନେ କାନ୍ଦିମି। ଏହା କହିକି ଖାଲି କାନ୍ଦିନି।
କ'ଣ ପାଇଁ ହେଇପାରିଲାନି, ବସି ପାରିଲେନି କ'ଣ ପାଇଁ? କାରଣ କ'ଣ ହେଲା?
ଶନି ଠାକୁର ବସିଥିଲେ, ଆଉ ଘର ପାଟିମୁଣ୍ଡ ହେଲା, କ'ଣ ବସିହେଲା ନାହିଁ।
ଘରର ଅସୁବିଧା ସକାଶେ ଆଉ ଠାକୁର ବସିଲେନି ବୋଲି ଆମେ କହିଲେ କେମିତି ହବ? ଆମ ଘରେ କ'ଣ ଅସୁବିଧା ହେଲା, ଆମେ ବସେଇ ପାରିଲେନି। ଆଉ ତାପରେ କ'ଣ ହେଲା ମା? ଏବେ ବି ଠାକୁର ଅଛନ୍ତି ସେଇଠି?
ସେଠି ଗୋଡ଼ ତଳେ ପଡ଼ିନି, ଠାକୁର ଦୟା କଲେ, 2 ଦିନ ଗଲାନି, ଫେର ହରିବଂଶ ବସିଲା, ଗୀତା ଯଜ୍ଞ ହେଲା। ଯାହା ହଉ ଠାକୁର ଧରୁ ବ୍ରାହ୍ମଣ ଯାଇକି ଆସ୍ଥାନରେ ବସେଇଲେ।
ବ୍ରାହ୍ମଣ ଆସ୍ଥାନରେ ବସେଇଲେ, ଏବେ ବି ଠାକୁର ଘରେ ଅଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ସେଇ ଠାକୁରଙ୍କ ପାଖରେ ଗୋଟେ ମହାଲକ୍ଷ୍ମୀ ପୁରାଣ ଆମେ ଦଉଛୁ, ପ୍ରତି ଗୁରୁବାରରେ ପାଠ କରିବ, ହେଲା? ଜୟ ଜଗନ୍ନାଥ, ଧନ୍ୟବାଦ।
ଏତିକି ଧନ୍ୟବାଦ ବାବା, ଯାହା ହଉ ମନ ବହୁତ ଖୁସି।
ହଉ ମା, ଯା, ଧନ୍ୟବାଦ। ହଉ ମା, ଧନ୍ୟବାଦ, ଯା ଯା, ଧନ୍ୟବାଦ ମା, ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଜି ଭକ୍ତ ମାନେ କ'ଣ ହଉଛି କି ବ୍ୟାରିଗେଟ୍ ରୋକି ଦଉଛି, ଆଉ ରୋକିଦେଲା ପରେ ଯେତେବେଳେ ଆସୁଛନ୍ତି ଏକା ସାଙ୍ଗରେ ପଳେଇ ଆସୁଛନ୍ତି। ହଉ ମା ଟିକେ ହଁ ନା କହିବେ, କୋଉଠି ଆସିଛନ୍ତି?
ମୋ ନାଁ ରଜନୀ ରାଣୀ ବିନ୍ଧାଣୀ, ମୁଁ ସୁଦୂର ବାଲେଶ୍ୱରରୁ ଆସିଛି, ଘର ରସାଳପୁର।
ରଜନୀ ରାଣୀ ବିନ୍ଧାଣୀ, ଭଲ ନାଁଟିଏ ମାଙ୍କର। ଆଚ୍ଛା ହଉ ମା, ବାଲେଶ୍ୱରରୁ ନାଇଁ କି? କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି ତ ଆଜ୍ଞା ବହୁତ କିଛି ମୋ ସହିତ ଅଛନ୍ତି, ବହୁତ କିଛି ମୋ ସହିତ ଜଗନ୍ନାଥଙ୍କର ଅନୁଭୂତି ଅଛି ଆଜ୍ଞା। ମୁଁ କାଲି ଆସିଲି ବାଲେଶ୍ୱରରୁ କଟକ, ମୋ ଦେହ ବହୁତ ଅସୁସ୍ଥ ଥିଲା ଆଜ୍ଞା। କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେଇ ସାହସ ନେଇକି ମୁଁ ଆଜି ଆସିକି ଏଠି ପୁରୀ ଧାମରେ ପହଞ୍ଚି ପାରିଛି। ବହୁତ ମୋତେ ଅସୁସ୍ଥ ଲାଗୁଥିଲା, ଏମିତିକି ସାନ ଭଉଣୀ କଟକରେ ରହନ୍ତି, ସୁବାସିନୀ ବିନ୍ଧାଣୀ ତାଙ୍କ ନାମ। ସେ ହେଉଛନ୍ତି କଟକର ଆମର ଏସ୍ସିବିର ଜଣେ ନର୍ସିଂ ଅଫିସର, ତାଙ୍କରି ସହାୟତାରେ ବହୁତ ପ୍ରୋବ୍ଲେମ୍ ମୋର ବାହାରିଥିଲା ଆଜ୍ଞା, ଯେଉଁଟାକି ହାର୍ଟ ସମ୍ବନ୍ଧୀୟ ପ୍ରୋବ୍ଲେମ୍। ଆଉ ସେଥିପାଇଁ ମୁଁ ମଧ୍ୟ ବହୁତ ଡରି ଯାଇଥିଲି। ଈଶ୍ୱରଙ୍କୁ କେବଳ ଡାକିଛି ଏବଂ ଜଗନ୍ନାଥଙ୍କୁ ଡାକିଛି, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କରନ୍ତୁ, ଏସବୁ ଜିନିଷ ଯେମିତି ମୋ ସହିତ ନ ଆସୁ। ମୁଁ ସାଧାରଣ ଜଣେ ଶିକ୍ଷୟିତ୍ରୀ, ମୋ ସହିତ ଏଭଳିଆ ଯେମିତି କୌଣସି କିଛି ନ ହଉ ଆଜ୍ଞା। ଆଉ ମୁଁ ସେ କଟକରୁ ଆଜି ଏମିତି ଅସୁସ୍ଥ ଶରୀର, ଆଜି ଅବଶ୍ୟ ଟିକେ ଭଲ ଲାଗୁଛି, ପହଞ୍ଚିକି
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଚ୍ଛା ମା, ବର୍ତ୍ତମାନ ଭଲ ଲାଗୁଛି ନା?
ଆଜ୍ଞା।
ଆଜିଠୁ ଏବେଠାରୁ ଆଉ ମୁଁ ଶରୀର ଅସୁସ୍ଥ ବୋଲି ଆଉ କହିବେନି କି ଭାବିବେ ବି ନାହିଁ।
ଆଜ୍ଞା, ନାଇଁ, ମୁଁ ଭାବିବି କେବେ ବି ନାହିଁ। ପ୍ରଭୁ ଜଗନ୍ନାଥଙ୍କର ମୋ ସହିତ କୃପା ଅଛି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ।
କାରଣ ଆମର କ'ଣ ହଉଛି କି, ଆପଣ ତ ଜଣେ ଶିକ୍ଷୟିତ୍ରୀ, କେତେ ବେଳେ ବେଳେ ଆମ ମନ ଭିତରେ ଯେତେବେଳେ ଭାବନା ଆସିଯାଏ ଯେ ନାଇଁ ମୋର ଶରୀର ଅସୁସ୍ଥ ହେଲା, ମୁଁ କ'ଣ କେମିତି କ'ଣ କରିବି, ଏମିତି ଶରୀର ଅସୁସ୍ଥ ଲାଗିଲେ ତ ସବୁ ପ୍ରକାର ଅସୁସ୍ଥ ଲାଗିବ। ତେଣୁ ତାକୁ ଆମେ ମହାପ୍ରଭୁଙ୍କ ଉପରେ ଛାଡ଼ିଦେବା ଯେ ମହାପ୍ରଭୁ, ଶରୀର ତ ତମେ ଦେଇଛ, ମୋ ଶରୀରରେ କ'ଣ ସୁସ୍ଥ ରହୁଛି ଅସୁସ୍ଥ ରହୁଛି ସେଇ ଦାୟିତ୍ୱ ତମର, ଆଉ ମୁଁ କାହିଁ ଭାବିବି, ଯାହା କର୍ମ ମୁଁ କରିବି। ଆଜି ଯେତେବେଳେ ଏଠିକି ଆସିଲେଣି ଆଉ ଅସୁସ୍ଥ ଜଣାପଡ଼ୁନି, ଆଜିଠୁ ଆପଣ ସୁସ୍ଥ ହେଇଗଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ସବୁଦିନ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି। ନମିତା ମ୍ୟାମଙ୍କର ଏଇ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଇଛି ଏବଂ ଏଇଟା ଆମ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଧନ୍ୟବାଦ ନମିତା ମ୍ୟାମ୍ ଏବଂ ସୀତାନାଥ ଅଗ୍ରୱାଲ ସାର୍।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଅପେକ୍ଷା କରି ଚାହିଁଛନ୍ତି ଯେ ମାଙ୍କ ମୁଖରୁ କ'ଣ ଆମକୁ ସନ୍ଦେଶ ମିଳିବ, ସେଇ ବାର୍ତ୍ତାକୁ ଟିକେ ଅପେକ୍ଷା କରିଛନ୍ତି। କ'ଣ ବାର୍ତ୍ତା ଦେବେ?
ମୁଁ ଏତିକି କହିବି ଆଜ୍ଞା, ଆଜିର ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଇଏ ଧାମ ହେଉଛି ଜଗନ୍ନାଥ ଧାମ, ପବିତ୍ର ଧାମ। ସମସ୍ତେ ଈଶ୍ୱର ପ୍ରେମୀ ହେବା ଦରକାର ଏବଂ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ମନରେ ଲୟ କରି ଦେଶ, ଜାତି ଏବଂ ନିଜ ପାଇଁ ଗର୍ବ ଏବଂ ଗୌରବର ହେବା ଉଚିତ ସମସ୍ତଙ୍କ ପାଇଁ।
ଗର୍ବ ଆଉ ଗୌରବ କରିବା ଦରକାର, କାରଣ ଆମ ପ୍ରଭୁ ଆମ ଜଗନ୍ନାଥ, ଆମେ ଗର୍ବର ସହିତ ମଧ୍ୟ କହିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ତ ଆମେ ନିଶ୍ଚିତ ଭାବରେ ଦେଖିବା, ଆଦୌ ହାତଛଡ଼ା କରିବାନି। ଆଉ ଗୋଟିଏ ସୁନ୍ଦର ସନ୍ଦେଶ କ'ଣ? ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ମଧ୍ୟ ସଦାବେଳ ପାଇଁ ଆମେ ଶ୍ରବଣ କରିବା। କାହିଁକି ନା ସେ ଭଜନ ଆଣିଦେଇଥାଏ ମନ ମଧ୍ୟରେ ଭୋଜନର ଆନନ୍ଦ। ଭୋଜନ ଗ୍ରହଣ କରିସାରିଲା ପରେ ମନ ଯେମିତି ଶାନ୍ତି ହେଇଯାଏ, ପେଟ ଶାନ୍ତି ହେଇଯାଏ, ସେମିତି ଭଜନ ଶୁଣିଦେଲା ପରେ ମନ ମଧ୍ୟ ଶାନ୍ତି ହେଇଯାଏ। बिना साबुन बिना पानी निर्मल करने वाले जो है वो मन, ये मन को पवित्र करता है भजन। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ। ଏ ବିନମ୍ର ଅନୁରୋଧ ଏ ଅଧମର ରହିବ। ସେଇ ଗୋଟିଏ କଥା ଯାହା ବାରମ୍ବାର କହୁଛି, ଯେତେ କହିଲେ ବି ମଧ୍ୟ ଶେଷ ପର୍ଯ୍ୟନ୍ତ ସେଇ ଗୋଟିଏ କଥା ଅନୁରୋଧ କରିବ ଏ ଅଧମ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁକି? ଉଦାତ୍ତ କଣ୍ଠରେ, ଅତି ଆନନ୍ଦ ମନରେ, ଭାବ ପ୍ରବଣତାରେ, ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।